ଅସହାୟ ଅବସ୍ଥାରେ ପୁରା ପରିବାର। ଲଗାଣ ବର୍ଷାରେ ଭୁଶୁଡ଼ିଲା ଘରର କାନ୍ଥ। ତିନି ସନ୍ତାନଙ୍କୁ କୋଳରେ ଧରି ଏବେ ଅସହାୟ ଅବସ୍ଥାରେ ପ୍ରଶାନ୍ତି ହରିଜନ।
मोर तीन जन बाल बच्चा है। मैं कहाँ रांध के खाऊं, कहाँ पोसूं पिला मन ला, कहाँ रखूं? मोर स्वामी माने डौका नहीं है। मैं कसन करूँ? तुम साहाଯ୍य करो सरकार वाले, मोला जल्दी घर गोट बनाए दे, यही है।
ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ କୁରାବେଡ଼ା ପଞ୍ଚାୟତର କାଳିଆପଦର ଗ୍ରାମରୁ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ଗତ 27 ଓ 28 ତାରିଖର ଲଗାଣ ବର୍ଷାରେ ଜଣେ ବିଧବା ମହିଳାଙ୍କର ଘରର ଏକ କାନ୍ଥ ଭୁଶୁଡ଼ି ପଡ଼ିବା ସହ ଘରେ ଥିବା ଆସବାବ ପତ୍ର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଏହାପରେ ତିନି ସନ୍ତାନକୁ ନେଇ ସେ ଅତ୍ୟନ୍ତ ଅସହାୟ ଅବସ୍ଥାରେ ଦିନ କାଟୁଛନ୍ତି। ସୂଚନା ଅନୁଯାୟୀ, କାଳିଆପଦର ଗ୍ରାମର 35 ବର୍ଷୀୟା ବିଧବା ପ୍ରଶାନ୍ତି ହରିଜନଙ୍କର ସ୍ୱାମୀଙ୍କର ପ୍ରାୟ 7 ବର୍ଷ ପୂର୍ବରୁ ମୃତ୍ୟୁ ଘଟିଥିଲା। ସେହି ଦିନଠାରୁ ସେ ନିଜର ଦୁଇ ଝିଅ ଏବଂ ଜଣେ ପୁଅକୁ ନେଇ ଅତ୍ୟନ୍ତ କଷ୍ଟରେ ଜୀବନ ବିତାଉଛନ୍ତି। ତାଙ୍କର ବଡ଼ ଝିଅ ଚିନୁ ବୟସ 12 ବର୍ଷ, ପୁଅ ସିନୁ ବୟସ 10 ବର୍ଷ ଏବଂ ସାନ ଝିଅ ମାମୁନିର ବୟସ ମାତ୍ର 8 ବର୍ଷ। ଲଗାଣ ବର୍ଷା ଯୋଗୁଁ ଘରର ଏକ କାନ୍ଥ ହଠାତ୍ ଭୁଶୁଡ଼ି ପଡ଼ିଥିଲା। କାନ୍ଥ ପଡ଼ିବା ସହ ଘରର ଭିତରେ ଥିବା ଆଲମାରି ଉପରେ ଇଟା ପଡ଼ି ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି। ସୌଭାଗ୍ୟବଶତଃ ଘଟଣା ସମୟରେ ପରିବାରର କେହି ଆହତ ହୋଇନଥିଲେ। ତେବେ ଘରର ଅବସ୍ଥା ବିପଜ୍ଜନକ ହୋଇଥିବାରୁ ବର୍ଷା ଦିନରେ ପରିବାରର ସୁରକ୍ଷିତ ରହଣିକୁ ନେଇ ଗଭୀର ଚିନ୍ତା ସୃଷ୍ଟି ହୋଇଛି। ଏହି ଘଟଣା ପରେ ସ୍ଥାନୀୟ ଲୋକ ପ୍ରତିନିଧି ଏବଂ ଗ୍ରାମବାସୀମାନେ ପ୍ରଶାସନକୁ ପ୍ରଶାନ୍ତି ହରିଜନଙ୍କୁ ସରକାରୀ ରିଲିଫ ସହାୟତା, କ୍ଷତିପୂରଣ ଏବଂ ପକ୍କା ଘର ଯୋଜନାରେ ସାମିଲ କରିବାକୁ ଦାବି କରିଛନ୍ତି। ଜଣେ ବିଧବା ମହିଳା ତିନି ଛୁଆ ପିଲାଙ୍କୁ ନେଇ ଅସହାୟ ଅବସ୍ଥାରେ ଜୀବନ ବିତାଉଥିବାରୁ ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରି ମାନବିକ ଦୃଷ୍ଟିକୋଣରୁ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଅଞ୍ଚଳରେ ଦାବି ଜୋର ଧରିଛି।
कालियापदर के प्रशांति आए मोर नाम। मोर घर उजड़ जाइस, माने पानी में भदलिस। मोर तीन जन बाल बच्चा है। मैं कहाँ रांध के खाऊं, कहाँ पोसूं पिला मन ला, कहाँ रखूं? मोर स्वामी माने डौका नहीं है। मैं कसन करूँ? तुम साहाଯ୍य करो सरकार वाले, मोला जल्दी घर गोट बनाए दे, यही है मोर अनुरोध।
ଆଜ୍ଞା, ଏ ପାଖେ ଆମ ସାମ୍ନା ଘର ପଡ଼ିଯାଇଛି। ସେ ପାଇଁ ସେମାନେ ପିଲା ଛୁଆ ତିନିଟା ଅଛି, ଆହୁରି ସେ ବିଧବା ଲୋକ, ତାର ବ୍ୟବସ୍ଥା କଣ କରାଯିବ ସେଟା ତମେ କହନ୍ତୁ, ତମେ କିଛି ବି ଜଣାନ୍ତୁ, ଆମେ ଜଣାଉଛୁ, ତମେ କହ। ଏମାନଙ୍କୁ ଆମ ସରକାର ତରଫରୁ କିଛି ଗୋଟେ ସାହାଯ୍ୟ ହବ ବୋଲିକିନା ଆମେ ଜଣାଉଛୁ। ଏ ତାର ସ୍ୱାମୀ ମରିଲାଟା ଆଜ୍ଞା ଗୋଟେ ହେଲାଣି 6-7 ମାସ, 7 ବର୍ଷ ହେଇଗଲା। ତିନି ଜଣ, ଦୁଇଟା ଝିଅ ଆହୁରି ଜଣେ ପୁଅ, ଛୋଟିଆ ଛୋଟିଆ ଅଛନ୍ତି।
ନବରଙ୍ଗପୁର ଜିଲ୍ଲା ରାଇଘରରୁ ନରସିଂହ ବାଘଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଖାଲି ତାର ମା
ଧନ୍ୟବାଦ, ଧନ୍ୟବାଦ।